ପରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ମଣିପୁର ଇମ୍ଫାଲରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ଶ୍ରମିକ ଓ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି। ଲକଡାଉନ କାରଣରୁ ସେମାନେ ସେଠାରେ ଫସି ରହିଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମ ଓ ମୋ ପରିବାର କାର୍ଯ୍ୟକ୍ରମ ସଂଯୋଜନାରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଉଛି। ସେମାନଙ୍କୁ ବସ୍ ଯୋଗେ ନିଆଯାଇ ଦିଲ୍ଲୀରେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ। ସମସ୍ତ 138 ଜଣ ଯାତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଯଦି ଦେଖିବା, ନିଶ୍ଚିନ୍ତ ରୂପେ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ରହିଥିଲା, କାର୍ଯ୍ୟକ୍ରମ ରହିଥିଲା ଏବଂ ମୋ ପରିବାର ସଂଗଠନର ଯୋଉ କାର୍ଯ୍ୟକ୍ରମ ଦ୍ୱାରା ବା ସଂଯୋଜନା ଦ୍ୱାରା ଆଜି 138 ଜଣ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ଅଣାଯାଇଛି, ପ୍ରାଥମିକ ଭାବରେ ଅଣାଯାଇଛି ଏବଂ ସେମାନଙ୍କୁ ବସ୍ ଯୋଗେ, ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଯାଇଥିବା ବସ୍ ଯୋଗେ ସେମାନଙ୍କୁ କେନ୍ଦ୍ରାପଡା ଜିଲ୍ଲା, ଯେହେତୁ 138 ଜଣ ସମସ୍ତ ପ୍ରବାସୀ ଶ୍ରମିକ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ ସମସ୍ତେ କେନ୍ଦ୍ରାପଡା ଜିଲ୍ଲା ଅଞ୍ଚଳ ଜିଲ୍ଲାର, ତେଣୁ କେନ୍ଦ୍ରାପଡାକୁ ସେମାନଙ୍କୁ ପଠାଇ ଦିଆଯାଇଛି ଏବଂ ସେମାନଙ୍କୁ ସେଠାରେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ରହିବା କଥା, ଯୋଉ ବିଧି ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କର, ସେଇ ଅନୁଯାୟୀ ସେଠାରେ ରହିବେ ଏବଂ ସେଠାରେ ତାଙ୍କର ଟେଷ୍ଟ ମଧ୍ୟ କରାଯାଇବାର ମଧ୍ୟ ସୂଚନା ରହିଛି। ଯଦି ଆମେ ଦେଖିବା, ଆଜି ଦିନ 2:30 ସମୟରେ ପ୍ରାଥମିକ ଭାବରେ ମଣିପୁରର ଇମ୍ଫାଲରୁ 138 ଜଣ ପ୍ରବାସୀ ଓଡ଼ିଆ ଯିଏ ଯୋଉମାନେ ଅଛନ୍ତି, ସେଥିରେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ସେଥିମଧ୍ୟରେ ପ୍ରବାସୀ ଶ୍ରମିକ ମାନେ ମଧ୍ୟ ରହିଛନ୍ତି। ତେଣୁ ସେମାନେ ଲକଡାଉନ କାରଣରୁ ସେଠାରେ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ଆଜି ନେଇଥିଲୁ, ସେ ମଧ୍ୟ ସିଧାସଳଖ କହିଛନ୍ତି କି ଯୋଉଭଳି ଭାବରେ ସେଠାକାର ପରିସ୍ଥିତି ବହୁତ ଭୟାନକ ଥିଲା, ସେଠାରେ ଖାଇବାକୁ ପାଉନଥିଲେ ଏବଂ ଯାହା ବି ଖାଇବାକୁ ମିଳୁଥିଲା ବହୁତ ଅଧିକ ଦର ରହିଥିଲା, ତେଣୁ ସେମାନେ ଖାଇବାକୁ କିଣିବାକୁ ମଧ୍ୟ ପଇସା ସେମାନଙ୍କ ପାଖରେ ନଥିଲା। ତେବେ ରାଜ୍ୟ ସରକାରଙ୍କୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଥିଲା ମୋ ପରିବାର କାର୍ଯ୍ୟକ୍ରମକୁ ସହିତ ସଂଯୋଜନାରେ ରାଜ୍ୟ ସରକାର ଯୋଉଭଳି ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ, କାରଣ ସେଠାରେ ଫ୍ଲାଇଟ୍ ଚାଲୁନାହିଁ ବା ବିମାନ ଚାଲୁନାହିଁ, ତେଣୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସେମାନଙ୍କୁ ଅଣାଯାଇଛି ଏବଂ ପ୍ରାଥମିକ ଭାବରେ 138 ଜଣଙ୍କୁ ଅଣାଯାଇଛି। ଏବଂ ସେଇଭଳି ଭାବରେ ଆଜି ରାତି 10:30 ସମୟରେ ମଧ୍ୟ ମୁମ୍ବାଇରୁ ଏକ ଫ୍ଲାଇଟ୍ ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ କିଛି ପ୍ରବାସୀ ଓଡ଼ିଆ, ଯୋଉମାନଙ୍କ ମଧ୍ୟରେ କିଛି ଶ୍ରମିକ ମାନେ ରହିଛନ୍ତି, କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ଆଜି 10:30 ରାତି ସମୟରୁ ସେମାନେ ମଧ୍ୟ ଆସି ପହଞ୍ଚିବାର ଯାହା ସୂଚନା ରହିଛି। ଲାଲମୋହନ।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଥିଲେ ପ୍ରବାସୀ ଓଡ଼ିଆଙ୍କ ଖବର, କିଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଲଗାତାର ଭାବେ ଓଡ଼ିଶା ଆସୁଛନ୍ତି ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।